ଅଙ୍କଲ, ଭାଇ, ଭାଉଜ ଆଉ ସୁରଜ ଭାଇ ସମସ୍ତେ ଗାଁକୁ ଯାଇଛନ୍ତି ଭାଉଜଙ୍କ ଘରକୁ।
ହଁ, ଭଲ କଥା। ଆଉ ମୁଁ କ'ଣ ଶୁଣିଥିଲି ତମ ଘରେ ଛୋଟିଆ ମୋଟିଆ କିଛି ସମସ୍ୟା ହେଇଛି ବୋଲି?
ଅନୁ, ତମେ ଟିକେ ଚୁପ୍ ରୁହ। Thank ଗଡ୍, ଅର୍ଜୁନ ଏବେ ଠିକ୍ ରାସ୍ତାକୁ ଆସୁଛି।
ହଉ ତାହେଲେ ଆଣ୍ଟି, ମୁଁ ଏବେ ଆସୁଛି।
ରକି, ଯା, ଚିତ୍ରାକୁ ଛାଡ଼ି ଦେଇକି ଆସିବୁ।
ଠିକ୍ ଅଛି ଡାଡ୍।
ଯା ବେଟା, ଯା।
ଏ ମାଙ୍କେଡ଼ି, ମୁଁ ଆସିଲା ପର୍ଯ୍ୟନ୍ତ କିଛି ବି ଖାଇନଥିବୁ। ଆସିଲେ ଦି ଜଣ ମିଶିକି ଖାଇବା।
ବାବା, ଦେଖିଲ କେମିତି ମତେ ମାଙ୍କେଡ଼ି କହୁଛି।
କିରେ, ତୁ କାହିଁ ତାକୁ କହୁଛୁ?
ଓହୋ, ତମେ ରୁହ। ବାବାରେ, ତୁ ଯା, ଜଲ୍ଦି ତାକୁ ଛାଡ଼ିକି ଆସିଲେ ଦି ଜଣ ଯା ସାଙ୍ଗ ହେଇକି ଖାଇବ। ଯା, ଜଲ୍ଦି ଯା। ଯା ମା, ଯା।
ବାଏ ପ୍ରିୟା। ବାଏ।
ରାଜୀବ ଭାଇ, ବିଶ୍ୱାସ କରିବନି, ଆମେ ସମସ୍ତେ ପେଟ ଭରି ଖାଇଛୁ। ତମ ହାତରେ କି ଯାଦୁ ଅଛି, ପୁରା ଟେଷ୍ଟ ହେଇଥିଲା।
ଆରେ ସୁରଜ, ତମେ ମତେ କ'ଣ ଭାବିଛ? ମୁଁ ପା ବଳରାମ ମିଶ୍ରଙ୍କ ବଡ଼ ଜୋଇଁ, ଏତିକି କରିପାରିବିନି? ଆଉ ଏତିକି ଯଦି ନ କରିବି, ମୋ ବାବାଙ୍କ ଇଜ୍ଜତ ପୁରା ତଳେ ପଡ଼ିଯିବ। ବାବା, ଏବେ ତ ପୂଜାପୂଜି ଆଉ ଖିଆପିଆ ସବୁ ସରିଗଲା, ଏବେ ଆମେ କ'ଣ କରିବା?
ଆଉ କ'ଣ କରିବା? ଚାଲ ଏବେ ସମସ୍ତେ ବସରେ ବସିବା, ଡ୍ରାଇଭର ଗାଡ଼ି ଚଲେଇବ ଆଉ ଆମେ ଆରାମସେ ଘରେ ପହଞ୍ଚିଯିବା।
ବାସ୍ ଏତିକି?
ହଁ, ଆଉ କ'ଣ କରିବା, ଏତିକି। ଚାଲ ଯିବା।
ଆରେ ରୁହ ଅର୍ଜୁନ, ଖାଇସାରି ସାଙ୍ଗେ ସାଙ୍ଗେ କ'ଣ ପଳେଇବା? ନା ନା।
ଭାଇ, ଏଠି ପୁଣି ଆମେ କ'ଣ କରିବା?
ଆରେ ମହାନ ଲୋକମାନେ କହିଛନ୍ତି ଖାଇସାରିବା ପରେ ତାକୁ ହଜମ କରିବା ଦରକାର, ହେଲା?
ହଁ ଯେ ଭାଇ, ମୁଁ ବୁଝିଲି, ହେଲେ ଯିଏ କହିଛନ୍ତି ସିଏ ତ ନିଜେ ଏଠି ନାହାନ୍ତି। ଆଚ୍ଛା ଭାଇ, ତମେ କହିଲେ ଏବେ କ'ଣ କରିବା?
ଦେଖ ସୁରଜ, ଆମେ ସମସ୍ତେ ପୁରା ପେଟ ଭରିକି ଖାଇଛେ, ଆଉ ସେସବୁ ହଜମ ନହେଲା ପର୍ଯ୍ୟନ୍ତ ଆମେ ନାଚିବା, ଗାଇବା, ଏନ୍ଜୟ କରିବା, ତାପରେ ଯାଇ ଘରକୁ ଯିବା। ଏବେ ଘରକୁ ଯାଇ କ'ଣ କରିବା କହିଲ?
ୱାଓ ଜିଜୁ, ବଢ଼ିଆ ଆଇଡିଆ।
ହୁଁ, ତୁ ଯେମିତି ତୋ ଜିଜୁ ବି ସେମିତି।
ଅର୍ଜୁନ ଜିଜୁ, ତମେ ଡ୍ୟାନ୍ସରୁ ସବୁବେଳେ ଖସି ଯାଉଛ। ଆଜି ତମକୁ ଛାଡ଼ିବୁନି।
ହଁ ଜିଜୁ, ଏଥର ତମେ ଜମାରୁ ରକ୍ଷା ପାଇପାରିବନି, ତମକୁ ଏଥର ନାଚିବାକୁ ହିଁ ହବ।
ହଁ ଜିଜୁ, ଏବେ ତମକୁ ନାଚିବାକୁ ହବ।
ମୁଁ ପୁଣି ଡ୍ୟାନ୍ସ? ଆରେ ମୁଁ କି ଡ୍ୟାନ୍ସ କରିବି?
ଭାଇ, ମୁଁ ବି ଡ୍ୟାନ୍ସ କରିବି, ହେଲେ ତମ ସହିତ ନୁହଁ। ତମକୁ ଏବେ ପାର୍ଟି ବଦଳେଇବାକୁ ହବ, ତମେ ଏବେ ଭାଉଜଙ୍କ ସହିତ ନାଚିବ।
ଆରେ ସୁରଜ, ତୁ ବି ମତେ ବାଧ୍ୟ କରିବୁ?
ନୋ ଚାନ୍ସ ଭାଇ, ଭାଉଜଙ୍କ ସାଙ୍ଗରେ ତମକୁ ନାଚିବାକୁ ହବ। ଏମିତି ବି ତମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ।
ଜିଜୁ, ଜିଜୁ, ରାଜି ହେଇଯାଅ ପ୍ଲିଜ୍। ଜିଜୁ, ପ୍ଲିଜ୍।
ହଁ ଜିଜୁ, ଆଜି ପୁରା ବିନ୍ଦାସରେ ନାଚ ହବ।
ଆଖିରୁ କଜଳ ଲିଭିଗଲା ପରେ କଥା କହୁ ବେଶୀ କାହିଁ ତୁ ଆଖିରେ।
କାହିଁ ତୁ ଆଖିରେ। ଓଠରୁ ଗୋଲାପି ସରିଗଲା ପରେ ଲାଗେ ଲୁଚିଛି ସୁରୁଜ ଆଜି ବାଦଲରେ।
ଆଖିରେ ଅଛି ଖାଲି ତୁମ ଛବି, ଆଖିରେ ଅଛି ଖାଲି ତୁମ ଛବି, ନା ଅଛି ଓଠେ ତୁମରି। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଜିଜୁ, ଆମେ ତ ତମ ଦୁଇ ଜଣଙ୍କୁ ଖାଲି ଡ୍ୟାନ୍ସ କରିବାକୁ କହିଥିଲୁ, ହେଲେ ମତେ ଲାଗୁଛି ତମେ ମାନେ ଅଲଗା କୋଉ ଦୁନିଆକୁ ପଳେଇଲ ବୋଧେ।
ଅର୍ଜୁନ, ତମେ ଆଜି ଯାଏଁ ଏ ଟ୍ୟାଲେଣ୍ଟ କୋଉଠି ଲୁଚେଇକି ରଖିଥିଲ? ସୁପର ଡ୍ୟାନ୍ସ କରୁଛ ତମେ, ବଢିଆ।
ଜିଜୁ, ମୋ ଦିଦି ବି କୋଉ କମ୍ ନୁହେଁ, ଦି ଜଣଙ୍କ କେମିଷ୍ଟ୍ରି ପୁରା ନିଆଁ ଲଗେଇ ଦଉଛି।
ରକି, ଗାଡ଼ି ରଖ। ଆରେ ରଖ।
କ'ଣ ହେଲା ଚିତ୍ରା, ଏଇଠି କାହିଁ ଅଟକେଇଲ? ଏଇଠି କିଛି କାମ ଅଛି କି?
ଶୁଣ ରକି, ତମେ ଏଠୁ ଘରକୁ ଯାଅ, ମୁଁ ଚାଲିଯିବି।
ଆରେ ତମେ ଏବେ ଏଇ ନୂଆ କଥାଟା କାହିଁ କହୁଛ? ଏତେ ବାଟ ତ ଆସିଲେଣି, ଘରେ ଯାଇକି ଛାଡ଼ିଦେବି, ଚାଲ।
ଆରେ ନାଇଁ, ଯଦି ମୋ ମା ଆମ ଦୁଇ ଜଣଙ୍କୁ ଦେଖିଦେଲେ ନା, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଆରେ ପ୍ରୋବ୍ଲେମ୍ କାହିଁ ହବ? ଆଣ୍ଟି ଯଦି କିଛି କହିବେ ମୁଁ ବୁଝେଇଦେବି, ଚାଲ।
ମୁଁ ମନା କରୁଛି ନା ରକି, ପ୍ଲିଜ୍ ମୋ କଥା ଟିକେ ମାନ। ମୁଁ ଚାହୁଁଛି ଆମ ଭିତରେ କିଛି ବି ଇସ୍ୟୁ ନ ହଉ, ତ ପ୍ଲିଜ୍ ରକି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଓକେ ଓକେ ଓକେ, କୁଲ୍। ତମେ ଏବେ କିଛି ବି କହିବା ଦରକାର ନାହିଁ, ତମେ ଏବେ ଯାଇପାର। ଚିତ୍ରା,
ହଁ, କୁହ ରକି।
ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ତମକୁ ଡାକିଥିଲି, ହେଲେ ତମକୁ ଦେଖିକି ସବୁ ଭୁଲିଗଲି। ଠିକ୍ ଅଛି, ଏବେ ତମେ ଯାଅ।
ହଁ।
ଥାତ୍।
ରକି, ତମେ ମୋତେ ଡାକିଲ କି?
ହଁ, ନା ନାଇଁ, କିଛି ନାହିଁ।
ତାହେଲେ ମୋତେ ଏମିତି କାହିଁକି ଲାଗିଲା ତମେ ମୋତେ କିଛି କହିଲ?
ତମର କିଛି କହିବାର ଅଛି କି?
ନାଇଁ।
ଚିତ୍ରା,
କୁହ ରକି।
ମୁଁ ଯାହା କହିପାରୁନି ତମେ କ'ଣ ସେଇଟା ବୁଝିପାରୁନ କି? କୁହ ଚିତ୍ରା, ମୁଁ ଶୁଣିବାକୁ ଅପେକ୍ଷା କରିଛି, ପ୍ଲିଜ୍।
କୁହ ନା, କିଛି ପ୍ରୋବ୍ଲେମ୍ ନାହିଁ। ଯାହା କହିବାର ଅଛି କହିଦେଲେ ମୋ ହୃଦୟକୁ ଶାନ୍ତି ମିଳିବ। ପ୍ଲିଜ୍ କହିଦିଅ।
ବାଏ ରକି।
ଏ ଝିଅ ବିନା ମୋତେ ଖାଲି ଛଟପଟ କରୁଛି। ନିଜେ ତ କିଛି କହିବନି, ମୋରି ପାଟିରୁ ହିଁ ଶୁଣିବ ଖାଲି। ହଁ ପ୍ରିୟା, କହ।
କ'ଣ ହେଲା ଭାଇ, କହିଦେଲୁ ନା? ଓପନଲି କହିଛୁ ତ?
କ'ଣ କହୁଛୁ ତୁ?
ସେଇ କଥା ମ, ତୋ ହୃଦୟର କଥା।
ଚୁପ୍, ଫୋନ୍ ରଖ। ଏଠି ମନ କଥା କହିପାରିଲିନି ବୋଲି ଛଟପଟ ହଉଛି, ଆଉ ଇଏ ପଚାରୁଛି କହିଲୁ କି ନାହିଁ। ହସ୍।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ।
ମାନିବାକୁ ପଡ଼ିବ ତତେ। ଆଚ୍ଛା ଶୁଣ, ଏବେ ତ ସୋଲୋ ଡ୍ୟାନ୍ସ ସରିଗଲା, ଏବେ ଆମର ଗ୍ରୁପ୍ ଡ୍ୟାନ୍ସ ଷ୍ଟାର୍ଟ ହବ।
ହଁ ଜିଜୁ, ବଢ଼ିଆ ହବ।
ବାବା, ଆପଣ ବି ଆମ ସାଙ୍ଗରେ ନାଚିବେ, ହେଲା?
ଆରେ ନାଇଁ ନାଇଁ ନାଇଁ, ମତେ ସେ ଭିତରେ ପୁରାନି, ମୋ ଅଣ୍ଟା ପିଠି ଦରଜ ହେଇଯିବ, ମତେ ଟାଣନି ପ୍ଲିଜ।
ଅଙ୍କଲ, ଆପଣ ଆମଠୁ ବି ତ ଟୋକା ହେଇ ଅଛନ୍ତି। ଏମିତି ନିଜକୁ ସିନିୟର ସିଟିଜେନ କହି ଏଠୁ ତ ଖସି ଯାଇପାରିବେନି। ଆପଣଙ୍କୁ ଆମ ସହିତ ଡ୍ୟାନ୍ସ କରିବାକୁ ହିଁ ହବ।
ପ୍ଲିଜ ବାପା, ପ୍ଲିଜ ପ୍ଲିଜ ପ୍ଲିଜ।
ଆରେ ନାଇଁ ନାଇଁ, ମତେ କ'ଣ ସେସବୁ ଆସିବ?
ବାପା, କିଛି ଅସୁବିଧା ନାହିଁ, ଆପଣ ଯୋଉ ଷ୍ଟେପଟା ନାଚିପାରିବେ ଆପଣ ସେଇଟା ହିଁ କରନ୍ତୁ।
ହଁ ବାବା, ରାଜି ହେଇଯାଆନ୍ତୁ ନା ପ୍ଲିଜ।
ବାବା, ଆପଣଙ୍କର ଏମିତି କେତେ ବୟସ ହେଇଯାଇଛି, ଆପଣ ନାଚିପାରିବେନି? ଆପଣ ନିଶ୍ଚୟ ନାଚିବେ। ବାବା, ଆପଣ ଏଇ ଗୀତରେ ନାଚିବେ। ଆପଣ ଏଇ ଗୀତରେ ନାଚିଲେ ପୁରା ଟୋକା ହେଇଯିବେ।
ଆରେ ନାଇଁ ନାଇଁ ନାଇଁ, ମୁଁ ପାରିବିନି, ମତେ ଛାଡ଼ିଦେବ ବାବା, ତମର ପୁଣ୍ୟ ହବ।
ନାଇଁ ନାଇଁ ଅଙ୍କଲ, ଆପଣଙ୍କୁ ଆଜି ଏଠି ଡ୍ୟାନ୍ସ କରିବାକୁ ହିଁ ହବ।
ଫ୍ୟାମିଲି ଡ୍ୟାନ୍ସ ହବ, ସେଥିରେ ମୋର କ'ଣ କାମ? ମୁଁ ବା କ'ଣ କରିପାରିବି?
ଶୁଣ ଅମର, ଆମେ ତ ଆମର ଫ୍ୟାମିଲି ସଙ୍ଗରେ ଡ୍ୟାନ୍ସ କରିବୁ, କିନ୍ତୁ ତାପରେ ତମେ ସୋଲୋ ଡ୍ୟାନ୍ସ କରିବ, ପୁରା ଆଇଟମ୍ ସଙ୍ଗ, ପୁରା ଦୋହଲେଇ ଦବ ଜାଗା, ହେଲା? ଆରେ ଅନ୍ତରା, ତୁ ଏମିତି ଡଲ୍ କାହିଁକି ହେଇଗଲୁ? କ'ଣ ହେଲା ତୋର?
ମୋର ଏବେ ଡ୍ୟାନ୍ସ କରିବାକୁ ମୁଡ୍ ନାହିଁ।
ଆରେ ତୋର ତ ଡ୍ୟାନ୍ସ ବହୁତ ପସନ୍ଦ, ଆଉ ଡ୍ୟାନ୍ସ କଲେ ଅଳସ ସବୁ ଛାଡ଼ିଯିବ। ଚାଲ ଆମ ସାଙ୍ଗେ ନାଚ, ଜଲ୍ଦି ଉଠ। କହିଲା ନାଚିବିନି, ଚାଲ।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି। କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳହୁଳିରେ, ପୁଅ ମାରରେ ସିଟି। ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party. Party, party, party all night. Party, party, party all night. Party, party, party all night. Party, party, party all night.
ସେମାନେ ଜଲ୍ଦି ନ ଆସିଲେ ମୋ ପ୍ଲାନ୍ ସବୁ ବେକାର ହେଇଯିବ। ଏମାନେ ସମସ୍ତେ ଚାଲିଯିବେ।
ଆରେ, ଏଠି ତ ସବୁଦିନ ଏମିତି ନାଚ ଗୀତ ଦେଖିବାକୁ ମିଳେନି, ଆଜି ବୋଧେ କିଛି ସ୍ପେଶାଲ ଅଛି।
ଭାଇ, ସ୍ପେଶାଲ କିଛି ନାହିଁ ମ, ଝିଅ ଗୁଡ଼ାକ ଭାରି ସୁନ୍ଦର ହେଇଛନ୍ତି ଆଉ ଭାରି ସୁନ୍ଦର ଗୀତ ନାଚୁଛନ୍ତି। ଆରେ, ନାଚ ଗୀତ ହଉଛି ନା ଆଉ କିଛି ହଉଛି? ଆଁ?
ଏଇ, କ'ଣ ଆଡୁ ସାଡୁ କଥାବାର୍ତ୍ତା କରୁଛ? ଆଁ, ଦେଖିବ।
ଅମର, ତମେ କାହିଁ ରାଗୁଛ? ଏ ସିନ୍ ତମର ନୁହଁ, ମୋର।
ସେ କଥା ନୁହଁ ଭାଇ, ତାଙ୍କ କଥା ଶୁଣି ମୋ ମୁଣ୍ଡ ଗରମ ହେଇଗଲା।
ବ୍ରଦର, ମୁଁ ଏମାନଙ୍କର କଥା ବୁଝୁଛି।
ନାଇଁ ଭାଇ, ମୁଁ ଅଛି।
ତମେ ଆମର କେହି ବି ନୁହଁ, ସେଥିପାଇଁ ତମେ ସାଇଡ୍ ହେଇଯାଅ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଏ, ଆମକୁ ଚିହ୍ନିଛୁ ତ? କ'ଣ ଝିଅମାନଙ୍କ ଆଗରେ ହିରୋଗିରି ଦେଖାଉଛୁ?
ଦେଖୁଛନ୍ତି ତ ଭାଇ, ସେମାନେ କେମିତି କଥାବାର୍ତ୍ତା କରୁଛନ୍ତି?
ତମେ ଆଜି ବାହାଘର ଫଟୋ ଆଉ ଅଙ୍କଲଙ୍କ ଫଟୋ ଉଠେଇଛ, ଏବେ ଫାଇଟ୍ କେମିତି ହେଉଛି ତାର ଫଟୋ ଉଠା।
ଆସ, ଫାଇଟ୍ କେମିତି ହଉଛି ମୁଁ ଦେଖୁଛି।